ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ତାର ଅନ୍ତ ଘଟିଛି। ଅର୍ଥାତ୍ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କର ଏ ମୁହୂର୍ତ୍ତକୁ ଅପେକ୍ଷା ଥିଲା। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କର ଇଏ ପୁରା ପ୍ରସ୍ତୁତି ମଧ୍ୟ ଥିଲା ଏବଂ ପାରମ୍ପରିକ ଢଙ୍ଗରେ ବିରାଟ ପଟୁଆରରେ ତାଙ୍କୁ ସ୍ୱାଗତ ପାଇଁ ଇଏ ପୂର୍ବରୁ ଆମେ ଦେଖି ଆସିଥିଲେ। ଦୀର୍ଘ 2 ଘଣ୍ଟା ପୂର୍ବରୁ ଏ ପୁରା ପ୍ରସ୍ତୁତି ଥିଲା ଏବଂ ସମସ୍ତେ ଆସିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ। ଏ ସିଧା ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଫର୍ଷ୍ଟ ଭିଜୁଆଲ। ମାଟିର ଝିଅ ଫେରିଛନ୍ତି ଏବଂ ସମସ୍ତଙ୍କର ସେ ଅପେକ୍ଷା ଥିଲା ମୁହୂର୍ତ୍ତକୁ ଏବଂ ଓଡ଼ିଶାର ସମସ୍ତ ବିଧାୟକ ସାଂସଦଙ୍କର ପୂର୍ଣ୍ଣ ସମର୍ଥନ ଆଶାରେ ଓଡ଼ିଶା ଆସିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏବଂ ଓଡ଼ିଶାର ଏଇ ଓଡ଼ିଆ ଝିଅଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ କିଭଳି ଏକାଠି ହେବେ ଏବଂ ଭୋଟ ଦେବେ, ସେଥିପାଇଁ ବି ଅପିଲ କରି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, କେତେବେଳେ ଆସି ପହଞ୍ଚିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଆସି ସେ ପହଞ୍ଚି ସାରିଛନ୍ତି। ଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ସମସ୍ତେ ଆସିଛନ୍ତି, ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ସ୍ୱାଗତ ବି କରିଛନ୍ତି। ଶକ୍ତିଧର ବି ଆମ ସହିତ ଯୋଡ଼ିଛନ୍ତି। ଶକ୍ତିଧର, ସେଇ ଦୃଶ୍ୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ମାଟିର ଝିଅ ଫେରିଛନ୍ତି, ସମସ୍ତଙ୍କର ସମର୍ଥନ ସାଉଁଟିବେ, ପୁରା ଦୃଶ୍ୟ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। ତାଙ୍କୁ ପାଛୋଟି ନେଇଛନ୍ତି। ପାଛୋଟି ବର୍ତ୍ତମାନ ନିଆଯାଉଛି। ବିଧାନସଭା ବିମୁଖେ ସେ ବର୍ତ୍ତମାନ ତାଙ୍କର ଗସ୍ତ କରିବେ ଏବଂ ଯେଉଁ ଦ୍ରୌପଦୀ ମୁର୍ମୁ ମଧ୍ୟ ଯେଉଁ ତାଙ୍କୁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି, ତାଙ୍କର ସମର୍ଥକ ଶୁଭେଚ୍ଛୁ ସମସ୍ତଙ୍କୁ ମଧ୍ୟ ସେ ହାତ ହଲାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟ ଆପଣ ଦେଖିଥିବେ, ବିଜେପି ଦଳର ନେତୃବୃନ୍ଦଙ୍କ ସମେତ ବିଜୁ ଜନତା ଦଳର ମଧ୍ୟ ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ସସ୍ମିତ ପାତ୍ର ଅଛନ୍ତି ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ନେତୃବୃନ୍ଦ ମଧ୍ୟ ତାଙ୍କ ସହିତ ରହିଥିଲେ। ଏବଂ ବର୍ତ୍ତମାନ ସେ ସମୟର ଅପେକ୍ଷାର ଅନ୍ତ ଘଟିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ, କାରଣ ସେ ହେଉଛନ୍ତି ଭାବି ରାଷ୍ଟ୍ରପତି ଦେଶର, ତ ନିହାତି ଭାବେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କଠାରୁ କିଛି ଶୁଣିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହ ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି, ଯେଉଁଠିକି ବିଧାନସଭାର ସମସ୍ତ ବିଧାୟକ ସାଂସଦମାନେ ସମସ୍ତେ ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି। ତାଙ୍କ ସହିତ ଆଲୋଚନା ହେବ। ଆଲୋଚନା ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେବ, କାରଣ ମୁଖ୍ୟମନ୍ତ୍ରୀ ନିଜେ ପୂର୍ଣ୍ଣ ସମର୍ଥନ ପ୍ରଥମରୁ ହିଁ ଜଣାଇ ଦେଇଛନ୍ତି। ଯଦିଓ ଦ୍ରୌପଦୀ ମୁର୍ମୁ ଜଣେ ଏନ୍ଡିଏର ପ୍ରାର୍ଥୀ, ତଥାପି ଓଡ଼ିଆ ଝିଅ ହିସାବରେ ତାଙ୍କୁ ସମର୍ଥନ ଜଣାଯାଇଛି ଏବଂ ସମସ୍ତଙ୍କୁ କେବଳ ସମର୍ଥନ କରାଯାଇନି, ବରଂ କିଭଳି ଭାବେ ବିପୁଳ ଭୋଟରେ ବିଜୟୀ ହେବେ ସେଥିନେଇକି ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଇଛି। ସୋନାଲି।
ନିହାତି, କିନ୍ତୁ ଶକ୍ତିଧର, ୟା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଦ୍ରୌପଦୀ ମୁର୍ମୁଙ୍କର, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି? ଶକ୍ତିଧର, ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ ଏହାପରେ କେଉଁଠିକି ପ୍ରଥମେ ଯିବେ, କାର୍ଯ୍ୟକ୍ରମ କ'ଣ ସବୁ ରହୁଛି, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ? ଠିକ ଅଛି, ଆମେ ଆଲୋଚନା କରିବା। ଇଏ ଚିତ୍ର ପୁରା ସିଧାସଳଖ ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦର ସମ୍ମୁଖରୁ, ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି। କାରଣ ଆମେ ଦେଖୁଥିଲେ ତା ପୂର୍ବରୁ ଏ ପୁରା ପ୍ରସ୍ତୁତି କିଭଳି ଥିଲା। ବିରାଟ ପଟୁଆର, ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏ ପୁରା ପ୍ରସ୍ତୁତି ଥିଲା ଏବଂ ସମସ୍ତେ ତାଙ୍କୁ ଆସିଥିଲେ, ପାଛୋଟି ନେଇଥିଲେ ଏବଂ ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି।